ମଧ୍ୟ ଆଫ୍ରିକାର ଗବୋନରେ ଫସି ରହିଥିବା ୪ ଓଡ଼ିଆଙ୍କ ଉଦ୍ଧାର ଲାଗି ପ୍ରୟାସ ଆରମ୍ଭ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ୪ ଯୁବକଙ୍କୁ ଓଡ଼ିଶା ଫେରାଇ ଆଣିବା ଲାଗି ଭାରତୀୟ ରାଷ୍ଟ୍ରଦୂତ ହସ୍ତକ୍ଷେପ କରିବା ଲାଗି ସେ ଚିଠି ଲେଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଘଡ଼ିଆମାଳ ଗାଁର ବିଦ୍ୟାଧର ପ୍ରଧାନ, ଶୁଭକାନ୍ତ ପ୍ରଧାନ, ପ୍ରଶାନ୍ତ କୁମାର ରାଉତ ଓ ନିରଞ୍ଜନ ମହାନ୍ତି ଗତ ଫେବୃଆରୀ ମାସରେ ଗବୋନ ଯାଇଛନ୍ତି। ମାସିକ 25,000 ଟଙ୍କା ବେତନ ପ୍ରତିଶ୍ରୁତିରେ ସେମାନେ ଓଡ଼ିଶା ଛାଡ଼ି ଯାଇଥିଲେ। ତେବେ ଠିକାଦାର ସେଠାରେ ସେମାନଙ୍କୁ 3 ମାସର ଦରମା ନ ଦେବା ସହ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଅଟକ ଓଡ଼ିଆଙ୍କ ପରିବାର ଲୋକ ଏନେଇ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଅନୁରୋଧ କରିବା ପରେ ସେ ଭାରତୀୟ ଦୂତାବାସକୁ ଏନେଇ ଚିଠି ଲେଖିଛନ୍ତି। ମଧ୍ୟ ଆଫ୍ରିକାର ଗବୋନରେ ଫସି ରହିଥିବା ୪ ଓଡ଼ିଆଙ୍କ ଉଦ୍ଧାର ଲାଗି ପ୍ରୟାସ ଆରମ୍ଭ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ୪ ଯୁବକଙ୍କୁ ଓଡ଼ିଶା ଫେରାଇ ଆଣିବା ଲାଗି ଭାରତୀୟ ରାଷ୍ଟ୍ରଦୂତ ହସ୍ତକ୍ଷେପ କରିବା ଲାଗି ସେ ଚିଠି ଲେଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଘଡ଼ିଆମାଳ ଗାଁର ବିଦ୍ୟାଧର ପ୍ରଧାନ, ଶୁଭକାନ୍ତ ପ୍ରଧାନ, ପ୍ରଶାନ୍ତ କୁମାର ରାଉତ ଓ ନିରଞ୍ଜନ ମହାନ୍ତି ଗତ ଫେବୃଆରୀ ମାସରେ ଗବୋନ ଯାଇଛନ୍ତି। ମାସିକ 25,000 ଟଙ୍କା ବେତନ ପ୍ରତିଶ୍ରୁତିରେ ସେମାନେ ଓଡ଼ିଶା ଛାଡ଼ି ଯାଇଥିଲେ। ତେବେ ଠିକାଦାର ସେଠାରେ ସେମାନଙ୍କୁ 3 ମାସର ଦରମା ନ ଦେବା ସହ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଅଟକ ଓଡ଼ିଆଙ୍କ ପରିବାର ଲୋକ ଏନେଇ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଅନୁରୋଧ କରିବା ପରେ ସେ ଭାରତୀୟ ଦୂତାବାସକୁ ଏନେଇ ଚିଠି ଲେଖିଛନ୍ତି।